ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ CBSEର ସିଲାବସ୍ ବିଷୟରେ ଆଲୋଚନା କରିବା। ଆପଣ CBSEର ସିଲାବସ୍ କିଭଳି ପାଇପାରିବେ, କେଉଁ ସାଇଟ୍କୁ ଯିବେ ଏବଂ କେଉଁ ସାଇଟ୍ରୁ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଆଜି ସବୁ ଡିଟେଲ୍ ଭାବେ ଆଲୋଚନା କରିବା। ଏବଂ CBSEର କେଉଁ ଚାପ୍ଟର କଟା ହେଇଛି, କେଉଁ ଟପିକ୍ କଟା ହେଇଛି ବା ସବ୍ ଟପିକ୍ କଟା ହେଇଛି, ତା ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆଜି CBSEର ସମସ୍ତ ଷ୍ଟୁଡେଣ୍ଟସ୍ ଏବଂ ଟିଚର୍ସ, CBSEର ଟିଚର୍ସ ଏବଂ ଗାର୍ଡ଼ିଆନମାନଙ୍କ ପାଇଁ ବହୁତ ଜରୁରୀ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ହଉ ବା ଆପଣଙ୍କର କେଉଁ ଗାର୍ଡ଼ିଆନ ଚିହ୍ନା ଥିବେ ତାଙ୍କ ପାଖକୁ ହଉ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ସିଲାବସ୍ ରିଲେଟେଡ୍, ତେଣୁ ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ CBSE ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏବଂ ଯେଉଁ ଗାର୍ଡ଼ିଆନମାନଙ୍କର ପିଲାମାନେ CBSE ସ୍କୁଲରେ ପଢ଼ୁଥିବେ ତାଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସେୟାର କରିବାକୁ କେବେ ଭୁଲିବେ ନାହିଁ। କେବେ ସେୟାର କଲେ ଆପଣଙ୍କ ଦ୍ୱାରା ଆଉ 10 ଜଣ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଭଳି CBSE ଏକାଡେମୀର ଯେଉଁ ସିଲାବସ୍ ଅଛି ତାହା ଜାଣିପାରିବେ ଏବଂ ଡାଇରେକ୍ଟ କେମିତି CBSE ଏକାଡେମୀର ଯେଉଁ ସିଲାବସ୍ ପାଖକୁ ପହଞ୍ଚି ପାରିବେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଖିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କିଭଳି ସିଲାବସ୍ ଡାଉନଲୋଡ଼୍ କରିବା ଏବଂ ସିଲାବସ୍ରେ କେଉଁ ଜିନିଷ କଟା ହେଇଛି, କେଉଁ ଜିନିଷ କଟା ହେଇନି ତାହା ଦେଖିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ CBSE academic.nic.in search କରନ୍ତୁ। ସର୍ଚ୍ଚ କରିଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ପେଜ୍ଟି ଆସିବ। ତଳକୁ ତଳ ଯିବେ, ଏକାଡେମିକ୍ ଟ୍ରେନିଂ ସ୍କିଲ୍ ଏଜୁକେସନ୍ ଅଛି। ଏକାଡେମିକ୍ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଦେଖନ୍ତୁ revised academic curriculum for the session 2020-2021 academic। ଯଦି ଟ୍ରେନିଂକୁ ପଳାଏ ଆପଣ ପୁଣି ଏକାଡେମିକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଦେଇଛି link to revised curriculum। Link to revised curriculum ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ରିଭାଇଜଡ୍ ସେକେଣ୍ଡାରୀ କରିକୁଲମ୍ IXX, ଅର୍ଥାତ୍ ନବମ ଏବଂ ଦଶମ ଶ୍ରେଣୀର ଯେଉଁ ସିଲାବସ୍ ରହିଛି ତାକୁ ରିଭାଇଜ୍ କରିକି ଦେଇଛି। ତ ସେଇ ଉପରେ କ୍ଲିକ୍ କଲେ ଆପଣ ନବମ ଏବଂ ଦଶମର ସିଲାବସ୍ଟି ଦେଖିପାରିବେ, କେତେ ବିଷୟ ଆପଣଙ୍କର ବାଦ ପଡ଼ିଛି ଏବଂ କେତେ ବିଷୟ କେଉଁ ଟପିକ୍ ବାଦ ପଡ଼ିଛି ଏବଂ କେଉଁ ଟପିକ୍ ବାଦ ପଡ଼ିନାହିଁ ତାହା ଜାଣିପାରିବେ। ତାପରେ revised senior secondary curriculum XI XII, ଅର୍ଥାତ୍ +2 first year, +2 second ଇୟର୍ର ତାର ସିଲାବସ୍ ଦେଇଛି। ତ ପ୍ରଥମେ ଆମେ ଯିବା ଆଜି ନବମ ଦଶମର ସେକେଣ୍ଡାରୀ କରିକୁଲମର ସିଲାବସ୍ଟି ଦେଖିବା। ରିଭାଇଜ୍ ସେକେଣ୍ଡାରୀ କରିକୁଲମ୍ ଦେଖନ୍ତୁ, revised languages, revised main subjects, revised other academic electives, group A2, co scholastic areas, curriculum deduction details, resources, revised senior secondary curriculum ଦେଇଛି। ଆମେ ପ୍ରଥମେ ଯିବା ରିଭାଇଜଡ୍ ଲାଙ୍ଗୁଏଜେସ୍ ଉପରକୁ। ରିଭାଇଜଡ୍ ଲାଙ୍ଗୁଏଜେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଦେଇଛି, ଆରବିକ୍, ଭୁଟିଆ, ଜର୍ମାନ, ହିନ୍ଦୀ। ତ ଆମେ ପ୍ରଥମେ ଯିବା ରିଭାଇଜଡ୍ ଇଂଲିଶ। ଯାହାର ଯେଉଁ ଲାଙ୍ଗୁଏଜ୍ ଥିବ ସେ ସେଇ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବା। ତ ଆମର ଇଂଲିଶ ଉପରେ ଯିବା, revised English language and literature। ତ ଫାଷ୍ଟ ଇଂଲିଶ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଡାଉନଲୋଡ଼ ହେଇକି ଏଇଭଳି ଆସିବ, ଯେଉଁ ୱାନ୍ରେ background, objectives, language items, methods and techniques। ତାପରେ ଦେଖନ୍ତୁ ଏଠି ଦେଇଛି English language and literature, code number 184, syllabus for class ninth। ତ ଦେଖନ୍ତୁ ସେକ୍ସନ୍ ଏ, ବି, ସି କରିଦେଇଛି। ଏରେ ରିଡ଼ିଂ ସ୍କିଲ୍ସ ଆପଣଙ୍କର ଆସିବ 40 ପିରିୟଡ଼୍ସ, ଆଉ writing skills with grammars 40 periods, literature text books and supplementary reading text 50 periods। ତାପରେ ଚାଲନ୍ତୁ ଦେଖିବା ପାର୍ଟ ୱାନ୍ରେ। ପାର୍ଟ ୱାନ୍ରେ ରିଡ଼ିଂ ଅନସିନ୍ ପେସେଜରେ ଆସିବ ଆପଣଙ୍କର 20 ମାର୍କସର ଆସିବ ଅନସିନ୍ ପେସେଜ। ତାପରେ multiple choice question based on a discursive passage of 400 to 450 words to test inference, evaluation and vocabulary, 10 out of 12 questions to be answered। 12ଟା କ୍ୱେଶ୍ଚନରୁ 10ଟି କ୍ୱେଶ୍ଚନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯାହା 10 ମାର୍କର। ତାପରେ multiple choice questions based on a case based factual passage with visual input, statistical data, chart, etc., 200 to 250 words to test analysis and interpretation.
10 out of 12 question to be answer. 12ଟାରୁ 10ଟି question ଦେବେ, ତାହା ମଧ୍ୟ 10 ମାର୍କର। Total length of two passages to be 600 to 700 words. ଦୁଇଟା ପେସେଜ ଟୋଟାଲ ଲେନ୍ଥ କେତେ ହେଇଥିବ ତାର? 600ରୁ 700 ୱାର୍ଡ଼ ଭିତରେ। ତାପରେ ଲିଟରେଚର ଟେକ୍ସଟ ବୁକ୍ସକୁ ଯାଆନ୍ତୁ। 10 ମାର୍କସର multiple choice question based on an extract from drama, prose to test interface in inference, evaluation and vocabulary. Any one out of two extract to be done, 5 into 1. ସେଇଭଳି ଆପଣଙ୍କର କ୍ୱେଶ୍ଚନ୍ ଆସିବ ଗ୍ରାମାରରୁ, ସେଇଭଳି ଆପଣଙ୍କର 10 ମାର୍କସ ଆସିବ। ଡିଲିଟେଡ୍ ଦେଖନ୍ତୁ କ'ଣ କ'ଣ ଡିଲିଟ୍ ହେଇଛି ନା use of passive voice, clauses, nouns, adverbs, adverb clauses of condition and time, relative prepositions, ଏଗୁଡ଼ାକ ଡିଲିଟେଡ୍ ହେଇଛି। ପାର୍ଟ ବିରେ ସେଇଭଳିଆ writing 10 marks, writing a descriptive paragraph on a person or a diary entry based on visual or verbal cues, one out of two questions is to be answered, 5 marks. ତ ସେଭଳିଆ ଆଉ ଗୋଟେ ରାଇଟିଂ ଏ ଷ୍ଟୋରିର 5 ମାର୍କସ୍। ଡିଲିଟ୍ କ'ଣ ହେଇଛି ନା ଲେଟର ଅନ୍ ଏ ସିଚୁଏସନ୍ ଆଉ descriptive paragraph on a place or event. ସେଇଭଳିଆ ଲିଟରେଚର ଆପଣଙ୍କର 30 ମାର୍କ ଆସିବ। ତ ଫ୍ରେଣ୍ଡସ୍, ମୁଁ ପୁରା ଡିଟେଲ୍ ବୁଝାଉନାହିଁ, ଆପଣଙ୍କୁ କେବଳ ପ୍ରୋସେସଟା ବତେଇ ଦେଉଛି କିଭଳି ଆପଣ ସିଲାବସଟି ପାଇବେ। ତ ସେ ପ୍ରୋସେସ୍ ବତେଇକି ସବୁ ବତେଇଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତେଣୁ ମୁଁ ସର୍ଟକଟ୍ ବତେଇ ଯାଉଛି। ତ prescribe best publish by NCERT, New Delhi BI, ମତଲବ ଏଇଠି ରହିଲା text book for class IX। Text ବୁକ୍ରେ କେଉଁଟା ଡିଲିଟ୍ ହେଇଛି ଦେଖନ୍ତୁ, ଦି ଲେକ୍ ଇସଲେ ଅଫ୍ ଇନିସଫ୍ରି। ସେଭଳିଆ Moment supplementary reader for class IXର deleted କ'ଣ ହେଇଛି ଦେଖନ୍ତୁ। ସେଭଳିଆ ଟିଚର୍ସକୁ advice, encourage classroom interaction amongst peers and students and teachers through activities such as role play, group work, etc. ଏଗୁଡ଼ାକ ହେଉଛି ଆପଣଙ୍କର ଇଂଲିଶର, ଏଗୁଡ଼ାକ ଦେଖିବେ। ତାପରେ ଚାଲନ୍ତୁ ଦେଖିବା ଆମେ ମେନ୍ ସବଜେକ୍ଟ ଉପରେ। ତ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଟା ରିଭାଇଜଡ ଲାଙ୍ଗୁଏଜରେ ଯାଇଥିଲା। ତାପରେ ଯିବା ରିଭାଇଜଡ ମେନ୍ ସବଜେକ୍ଟସ୍। ମେନ୍ ସବଜେକ୍ଟରେ ଦେଖନ୍ତୁ, revise mathematics, revise science, revise social science. ତ ପ୍ରଥମେ ଯିବା ମ୍ୟାଥମେଟିକ୍ସ ଉପରେ। ସେଭଳିଆ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, କୋର୍ସେସ୍ ଷ୍ଟ୍ରକ୍ଚର କ୍ଲାସ୍ IX। ତ ଆପଣଙ୍କର ଟୋଟାଲ 80 ମାର୍କସର ଦେଖନ୍ତୁ କ'ଣ କ'ଣ ଟପିକ୍ ଉପରେ କ୍ୱେଶ୍ଚନ୍ ଆସିବ ନା ନମ୍ବର ସିଷ୍ଟମ, ନମ୍ବର ସିଷ୍ଟମ ଉପରେ 8 ମାର୍କସ, ଆଲଜେବ୍ରା ଉପରେ 17 ମାର୍କ, କୋଅର୍ଡିନେଟ୍ ଜିଓମେଟ୍ରି ଉପରେ 4 ମାର୍କ, ଜିଓମେଟ୍ରି ଉପରେ 28 ମାର୍କ, ମେନ୍ସୁରେସନ୍ ଉପରେ 13 ମାର୍କ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ଉପରେ 10 ମାର୍କ। ତ ସେଇଭଳି ଆପଣଙ୍କର ଟପିକ୍ କ'ଣ କ'ଣ ରହୁଛି ନା ନମ୍ବର ସିଷ୍ଟମରେ ରିଏଲ୍ ନମ୍ବର୍ସ ରହୁଛି। ରିଏଲ୍ ନମ୍ବର୍ସ ଦେଖନ୍ତୁ, ଭିତରେ ତାର ସବ୍ ଟପିକ୍ ଦେଇଛି। ତେଣୁ କ'ଣ କରିବେ ଆପଣ ନା ବହିଟିକୁ ଏବଂ ଏଇ ସିଲାବସଟିକୁ ଦୁଇଟାକୁ ଧରିକି ବହିର ରିଏଲ୍ ନମ୍ବର ତାର ସବ୍ ଟପିକ୍ ଗୁଡ଼ାକ ଦେଖିଯିବେ, କେଉଁ କେଉଁ ସବ୍ ଟପିକ୍ ତାର ଦେଇଛି। ଯେମିତି ଏଇଠି ଇଣ୍ଟିଜର୍ସ, ରେସନାଲ୍ ନମ୍ବର୍ସ ଆଉ ଅପରେସନ୍ ଅନ୍ ରିଏଲ୍ ନମ୍ବର, ସେଗୁଡ଼ାକ ଟିକ୍ ଟିକ୍ ମାରି ଚାଲିଯିବେ। ଯେଉଁଟା ନାହିଁ ସେଇଟା ଜାଣିବେ କଟିଯାଇଛି, ଯେଉଁଟା ସିଲାବସ୍ରେ ନାହିଁ ସେଇଟା ଜାଣିବେ ଯେ ଆପଣଙ୍କର କାଟି ଦିଆଯାଇଛି। ସେଇଭଳିଆ ଆଲଜେବ୍ରାର ପଲିନୋମିଆଲ୍ସ, ପଲିନୋମିଆଲ୍ସର ସବ୍ ଟପିକ୍ ଦେଖିବେ। ସବ୍ ଟପିକ୍ ଭିତରୁ ଯେଉଁଟା ବହିରେ ନାହିଁ ସେଟାକୁ, ମାନେ ସରି, ସିଲାବସ୍ରେ ଯେଉଁଟା ନାହିଁ ସେଇଟା ଆପଣ ଭାବିବେ ଯେ କଟିଯାଇଛି। ତେଣୁ ଏଇଭଳି ଆପଣ ବୁକ୍ରେ ମ୍ୟାଚ୍ କରିବେ। ବୁକ୍ରେ ମ୍ୟାଚ୍ କରିସାରିଲା ପରେ ଚାଲନ୍ତୁ ଦେଖିବା ଆଉ କ'ଣ ମେନ୍ ସବଜେକ୍ଟ। ସେଇଭଳିଆ ରିଭାଇଜ୍ ସାଇନ୍ସ ଉପରେ କ୍ଲିକ୍ କରନ୍ତୁ। ରିଭାଇଜ୍ ସାଇନ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଭଳିଆ ତାର ଦେଇଦେଇଛି matters, its nature and behaviour 27 ମାର୍କସର, organisation in the living world 26 ମାର୍କର, motion and force and worker 27 mark, total 80 marks. ତ ଆଉ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କସ, ତ ଟୋଟାଲ 100 ମାର୍କ। ସେଇଭଳିଆ ତାର ଦେଖିଦେବେ କେଉଁ ଟପିକ୍ର ସବ୍ ଟପିକ୍ କଟିଛି କ'ଣ ନାହିଁ। ବୁକ୍କୁ ଧରିବେ ଏବଂ ସିଲାବସ୍କୁ ଦେଖିକି ଟିକ୍ ମାରିବେ। ଯେଉଁଟା କଟି, ଯେଉଁଟା ସିଲାବସ୍ରେ ନାହିଁ ସେଟା ଜାଣିବେ ଯେ କଟିଯାଇଛି, ସେଟା ପରୀକ୍ଷାରେ ଆସିବ ନାହିଁ। ତ ତାପରେ ଚାଲନ୍ତୁ ଦେଖିଦେବା ରିଭାଇଜ୍ ସୋସିଆଲ ସାଇନ୍ସର। ସୋସିଆଲ ସାଇନ୍ସର ମଧ୍ୟ ସେଇଭଳିଆ ଆପଣଙ୍କର ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଆପଣ ଦେଖିନେବେ। ତଳେ ଦେଇଛି ଦେଖନ୍ତୁ, ଟାଇମ୍ 3 ଆୱାର୍ସ ଏକ୍ଜାମ୍ ପାଇଁ ନା India and contemporary world 1, number of periods 46, mark 20। ଏଇଭଳିଆ ମାର୍କସ ଆପଣଙ୍କର ଡିଟେଲ୍ ଦେଇଦେଇଛି, କେତେଟା ପିରିୟଡ଼ ପଢ଼ାଯିବ ତାହା ମଧ୍ୟ ଦେଇଦେଇଛି। ତାପରେ ଆପଣ ଦେଖିବେ କେଉଁ ଟପିକ୍ର, ଯେମିତି ୱାର୍କିଂ ଅଫ୍ ଇନଷ୍ଟିଟ୍ୟୁସନ୍, କେଉଁ ଟପିକ୍ର ସବ୍ ଟପିକ୍ କଟିଛି ବା କେଉଁ ଟପିକ୍ କଟିଛି। ତ ସିଲାବସ୍ଟି ଦେଖିଲେ, ବହି ଆଉ ସିଲାବସ୍ ଦୁଇଟିକୁ ଏକା ସହିତ ଧରି ଦେଖିଲେ ଜାଣିପାରିବେ। ତାପରେ ରିଭାଇଜড ଅଦର ଏକାଡେମିକ୍ ଇଲେକ୍ଟିଭ୍ସ, ସେଭଳିଆ ଗ୍ରୁପ୍ A2ରେ ସେଭଳିଆ କ୍ଲିକ୍ କରିବେ। ଯେଉଁ ଟପିକ୍ ଯିବାର ଅଛି ତାକୁ କ୍ଲିକ୍ କରି ଭିତରକୁ ଯିବେ। ସେଇଭଳିଆ ଗଲା। ତାପରେ ଆମେ ଯିବା, ଦେଖନ୍ତୁ, ସେଇ ଲିଙ୍କ ଟୁ ରିଭାଇଜড କରିକୁଲମ୍ ଯାଇକି ଆମେ ଦେଖିବା ରିଭାଇଜ ସିନିୟର ସେକେଣ୍ଡାରୀ କରିକୁଲମ୍ 11th and 12। ସେଭଳିଆ ଲାଙ୍ଗୁଏଜେସ୍ ଉପରେ କ୍ଲିକ୍ କରିବେ। ସେଭଳିଆ ଏକାଡେମିକ୍ ଇଲେକ୍ଟିଭ୍ସ ଉପରେ କ୍ଲିକ୍ କରିବେ। ଏକାଡେମିକ୍ ଇଲେକ୍ଟିଭ୍ସ ଉପରେ କ୍ଲିକ୍ କରି ଯାହା ଯେଉଁ ରିଭାଇଜ୍ଡ ବାୟୋଲୋଜି, ବାୟୋଲୋଜି ଉପରେ କ୍ଲିକ୍ କରନ୍ତୁ। ବାୟୋଲୋଜି ଉପରେ କ୍ଲିକ୍ କଲା ପରେ ତାର ସେଇଭଳିଆ ଟପିକ୍ ଆସିବ। ଏଇଭଳିଆ ଦେଖନ୍ତୁ, ସବୁ ଟପିକ୍ ଦେଇଛି। ଟପିକ୍ ଦେଖିବେ, ବହି ସିଲାବସ୍ର ଟପିକ୍ ଦେଖିବେ ଆଉ ବହିର ଟପିକ୍ ଦେଖି ମ୍ୟାଚ୍ କରିବେ। ଯେଉଁଟା କଟିଯାଇଛି ଆପଣ ଜାଣିପାରିବେ। ତ ସେଇ ଅନୁଯାୟୀ ଆପଣ ପାଠ ପଢ଼ା ପ୍ରିପାରେସନ୍ ଆରମ୍ଭ କରିପାରିବେ। ତ ଏବେଠୁ ଫ୍ରେଣ୍ଡସ୍ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ସିଲାବସ୍ ଗଭର୍ଣ୍ଣମେଣ୍ଟ ଛାଡ଼ି ଦେଇଛି ସାଇଟ୍ରେ, ତ ମୁଁ ସେ ସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରୁ ଆପଣ ଯାଇ ଡାଉନଲୋଡ଼୍ କରି ଦେଖିପାରିବେ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମସ୍ତ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ ସିଲାବସ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।